ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସୋମବାର ବ୍ରତ ପ୍ରାୟ ବହୁ ଜଣ ରଖିଥାନ୍ତି ଭୋଲେନାଥଙ୍କୁ ପ୍ରସନ୍ନ କରିବା ପାଇଁ, ତାଙ୍କର ନିଜର ଯାହା ବି ଇଚ୍ଛା ଅଛି ମନସ୍କାମନାଟା ପୂରଣ କରିବା ପାଇଁ ସୋମବାର ବ୍ରତ ରଖିଥାନ୍ତି। କିନ୍ତୁ ବହୁ ଜଣଙ୍କର ସୋମବାର ବ୍ରତ ରଖିଲେ ମଧ୍ୟ କେତେଟା ଜାଗାରେ ଫେଲ୍ ହେଇଯାଇଥାନ୍ତି, ଅର୍ଥାତ୍ ତାଙ୍କର ଇଚ୍ଛାଟା ପୂରଣ ହେଇନଥାଏ କିମ୍ବା ସେମାନେ ଜଣା ଅଜଣାର କିଛି ଭୁଲ ମଧ୍ୟ କରିଦେଇଥାନ୍ତି, ଯେଉଁଦ୍ୱାରା ମାନେ ଭୋଲେନାଥଙ୍କୁ ପ୍ରସନ୍ନ କରିବା ଅତି ସହଜ ଅଟେ। ଭଗବାନ ଭୋଲେନାଥଙ୍କର ପୂଜାର୍ଚ୍ଚନା କରିବା, ବ୍ରତ ରଖିବା ଅତି ସହଜ ଅଟେ, କିନ୍ତୁ ତାରି ଭିତରେ ମଧ୍ୟ କିଛି ନିୟମ ମଧ୍ୟ ଜାଣି ରଖିବା ଉଚିତ। ଦେଖନ୍ତୁ, କିଛି ବି ଯଦି ଆମେ ପୂଜା ପାଠ ମଧ୍ୟ କରୁଛେ, ଯାହା ବି ଯେଉଁ ଠାକୁରଙ୍କର ବ୍ରତ ମଧ୍ୟ ରଖୁଛେ ନା କାହିଁ, ସେଇ ଠାକୁରଙ୍କ ବ୍ରତ ଅନୁସାରେ କିଛି ନିୟମ ଜାଣି ରଖିବା ନିହାତି ଜରୁରୀ, ଯେଉଁଦ୍ୱାରା ଆପଣଙ୍କ ବ୍ରତ ସଫଳ ହେଇପାରିବ। ଯଦି ଆପଣ ଠିକ୍ ନିୟମ ଅନୁସାରେ ଯଦି କରିବେ ତ ଆପଣଙ୍କର ଇଚ୍ଛାଟା ମଧ୍ୟ ପୂରଣ ହେବ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ସୋମବାର ଦିନ ଭଗବାନ ଶିବଙ୍କର ଦିନ, ତାଙ୍କୁ ପୂଜା ପାଠ କରିବାର ଦିନ, ତାଙ୍କୁ ପ୍ରସନ୍ନ କରିବାର ଦିନ। ଯିଏ ସୋମବାର ବ୍ରତ ରଖିଥାନ୍ତି, ପ୍ରଥମେ ତ ସକାଳୁ ଉଠି ସ୍ନାନାଦି କରି ଶିବ ମନ୍ଦିର ଯାଇଥାନ୍ତି ଏବଂ ଭୋଲେନାଥଙ୍କୁ ତାଙ୍କର ଯାହା ବି ଇଚ୍ଛା ଅଛି ଗୁହାରି କରି ଶିବଲିଙ୍ଗରେ ଜଳ, କ୍ଷୀର, ଚନ୍ଦନ, ବେଲପତ୍ର, ଫୁଲ ଏସବୁ ଅର୍ପଣ କରି ଘିଅ ଦୀପ ଜାଳି ନଡ଼ିଆ, ଫଳ ଭୋଗ, କଦଳୀ ଯାହା ବି ଫଳ ଅଛି ତ ଫଳ ଭୋଗ ଲଗେଇ ବିଧି ବିଧାନ ଅନୁସାରେ ପୂଜା କରିଥାନ୍ତି। ଏହା ଯେଉଁମାନେ ସୋମବାର ବ୍ରତ ରଖିଥାନ୍ତି ସେମାନେ କରିଥାନ୍ତି, ଯେଉଁଦ୍ୱାରା ମନସ୍କାମନାଟା ବହୁତ ଜଲ୍ଦି ପୂରଣ ହେଇଯାଉ। ଆମେ ଯାହା ଚାହୁଁଛୁ ଭଗବାନ ଆମକୁ ତାହା ବହୁତ ହିଁ ଶୀଘ୍ର ଦେଇଦିଅନ୍ତୁ, ଏହା ମନସ୍କାମନା କରି ପୂଜାର୍ଚ୍ଚନା କରିଥାନ୍ତି। କିଏ କିଏ 16 ସୋମବାର କରିଥାନ୍ତି, କିଏ ମାଘ ସୋମବାର କିଏ କରିଥାନ୍ତି, କିଏ କାର୍ତ୍ତିକ ସୋମବାର ରଖିଥାନ୍ତି, କିଏ ଶ୍ରାବଣ ସୋମବାର କରିଥାନ୍ତି, କିଏ ବର୍ଷଯାକ ସୋମବାର ମଧ୍ୟ ବ୍ରତ ରଖିଥାନ୍ତି। ଦେଖନ୍ତୁ, ଶିବଙ୍କର ଉପାସନା କିଛି କଥା ମଧ୍ୟ ଜାଣି ରଖିବା ଉଚିତ, ନଚେତ୍ ପୂଜା ଉପାସନା ବିଫଳ ହୋଇଯାଇଥାଏ। ଏମିତି ବି ଭୋଳେନାଥ ବହୁତ ହିଁ ଦୟାଳୁ ଅଟନ୍ତି, ରାଗ କୋପ ଦୃଷ୍ଟି ରଖିନଥାନ୍ତି। ଦେଖନ୍ତୁ କ'ଣ ସେସବୁ ନିୟମ। ପ୍ରଥମେ ତ ଯଦି ଆପଣ ସୋମବାର ବ୍ରତ ରଖୁଛନ୍ତି ତ ଭାତ ଖାଆନ୍ତି ନାହିଁ। ସୋମବାର ବ୍ରତରେ ଭାତ କି ଲୁଣ ଏସବୁ ଖାଆଯାଏ ନାହିଁ। ବହୁ ଜଣ ଏମିତି ବି ଭାବିଥାନ୍ତି କି ଗୋଟେ ବେଳା ଅରୁଆ ଖାଇଦେବି ବୋଲି, କିନ୍ତୁ ନାହିଁ। ଯଦି ଆପଣ ବ୍ରତ ରଖୁଛନ୍ତି, ଶିବ ଭଗବାନଙ୍କର ଉପାସନା କରୁଛନ୍ତି, ତ ଭାତ ଖାଇବା କଥା ନୁହେଁ। ଏବଂ ଲୁଣ ଯଦି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି ଆବଶ୍ୟକ ଲୁଣ, ତ ହିମାଳୟ ଲୁଣ ଆପଣ ୟୁଜ୍ କରିପାରନ୍ତି। ନମ୍ବର 2, ଦେଖନ୍ତୁ, ଶିବ ଭଗବାନଙ୍କର ଉପାସନା କରୁଛନ୍ତି, ସେହିଦିନ ଆପଣ ନିହାତି ବ୍ରହ୍ମଚର୍ଯ୍ୟ ନିୟମ ପାଳନ କରିବା ଉଚିତ। ବ୍ରହ୍ମଚର୍ଯ୍ୟ ନିୟମ ପାଳନ କରିବା, ନିଜକୁ ସଫାସୁତୁରା ରଖିବା ନିହାତି ଜରୁରୀ। କାରଣ ଏସବୁ କଥା ଗୁଡ଼ାକ ଯଦି ଆପଣ ଧ୍ୟାନ ଦେଇ ନିଜର ଯାହା ବି ବ୍ରତ ପୂଜା ପାଠ କରିବେ, ନିଶ୍ଚୟ ଆପଣ ସେଥିରେ ସଫଳତା ପ୍ରାପ୍ତି କରିବେ। ନମ୍ବର 3, ଦେଖନ୍ତୁ, ଯଦି ଆପଣ ବ୍ରତ ରଖୁଛନ୍ତି କେବେ ବି ପର କଥା କେବେ ବି ଭାବନ୍ତୁ ନାହିଁ। ନିଜର ଯାହା ବି ଇଚ୍ଛା ଅଛି ନିଜ କଥା ଭାବନ୍ତୁ, ନିଜକୁ ହିଁ ଭାବନ୍ତୁ ଏବଂ ଠାକୁରଙ୍କୁ ସ୍ମରଣ କରନ୍ତୁ, ଠାକୁରଙ୍କର ମନ୍ତ୍ର ଜପ କରନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଇଚ୍ଛାଟା ବହୁତ ଜଲ୍ଦି ପୂରଣ ହେବ। ଯଦି ଆପଣ ଉପବାସ କରୁଛି, ବ୍ରତ ମୁଁ ରଖୁଛି କହିକି ଆପଣଙ୍କ ମନରେ ଅନ୍ୟ ମନସ୍କ ହେଇ ଯଦି ଅନ୍ୟ କିଏ ଥାନ୍ତି ସବୁବେଳେ ମନରେ ଚାଲୁଥାଏ, ତ ଆପଣଙ୍କ ପୂଜା ସକ୍ସେସ୍ ହୋଇନଥାଏ। ଏସବୁ ଛୋଟ ଛୋଟ କଥା ଆପଣଙ୍କୁ ନିହାତି ଧ୍ୟାନ ଦେଇ ଚାଲିବା ଉଚିତ। ନମ୍ବର 4, ଦେଖନ୍ତୁ, ସୋମବାର ବ୍ରତ ରଖୁଛନ୍ତି ଏବଂ ନିହାତି ବଡ଼ ଆପଣଙ୍କ ଘରେ ଯିଏ ବି ଅଛନ୍ତି, ଆପଣଙ୍କର ବାପା ମା, ଭାଇ, ବଡ଼ ଦିଦି କି ଭାଉଜ ହୁଅନ୍ତୁ ନା, କକା ଖୁଡ଼ି ଯିଏ ବି ହୁଅନ୍ତୁ ନା, ଆପଣଙ୍କର ଗୁରୁଜନ ଯିଏ ବି ଅଛନ୍ତି, ସେମାନେ ଯଦି କିଛି ବି ଆପଣଙ୍କୁ କହିଦେଉଛନ୍ତି ନା, ତ ସେହି ସମୟରେ ଶାନ୍ତ ହୋଇଯାଆନ୍ତୁ, ରାଗ ରୁଷା ଦେଖାନ୍ତୁ ନାହିଁ। ଆପଣ ଯେତେ ନିଜ ଗୁରୁଜନଙ୍କର ସେବା କରିବେ, ଆପଣଙ୍କ ପାଇଁ ସେତେ ଭଲ ରହିବ। ନମ୍ବର 5, କେଉଁଠି ବି କଳି ଝଗଡ଼ା ହେଉଥିଲେ କେବେ ବି ସେ କଳି ଝଗଡ଼ାରେ ଟୋଟାଲି ପଶନ୍ତୁ ନାହିଁ। ମାନେ ଏହି ଶିବ ଭଗବାନଙ୍କର ଉପାସନାରେ ଆପଣ ଯେତେ ନିଜ ମନକୁ ଶାନ୍ତ କରି ରଖିବେ, ଆପଣଙ୍କ ପାଇଁ ସେତେ ଭଲ। କାହାର କଳି ଝଗଡ଼ାରେ କିମ୍ବା କିଏ ଆପଣଙ୍କୁ ମାନେ କ'ଣ କହିଲେ, ସେ କଥା ପୁରୁଣା କଥା ପୁଣି ମନକୁ ଆଣି କାହିଁ ଏମିତି କହିଲ, ସେମିତି କହିଲ, ଟୋଟାଲି ଏସବୁ କିଛି ବି କରନ୍ତୁ ନାହିଁ। ଚାହୁଁଛନ୍ତି କି ଆପଣ ନିଜ ଲକ୍ଷ୍ୟକୁ ହାସିଲ କରିବା ପାଇଁ, ତ କେବଳ ଭୋଲେନାଥଙ୍କୁ ହିଁ ସ୍ମରଣ କରନ୍ତୁ ସୋମବାର ଦିନ ଯଦି ଆପଣ ଉପାସନା କରୁଛନ୍ତି। ନମ୍ବର 6, ସୋମବାର ଦିନ କେବେ ବି ଆମିଷ ଭୋଜନ କିମ୍ବା ପଶୁ ପକ୍ଷୀ ହତ୍ୟା କରିବା, ପ୍ରାୟ ଦେଖିବେ ଘରକୁ କିଛି ଗୋଟେ ପଶିଗଲେ ମାରିଦିଅନ୍ତି, ଯେମିତିକି ମାନେ ସାପ ହଉ କି ଝିଟିପିଟି ହଉ, ଯେଉଁଗୁଡ଼ା ବି ମାନେ କିଛି ବି ଘରକୁ ମାନେ ପଶିଗଲା ମାତ୍ରେ ଡରିକି ଯେଉଁ ମାରିଦିଅନ୍ତି, ସେମିତି ଟୋଟାଲି କରନ୍ତୁ ନାହିଁ। ଏହା ଆପଣଙ୍କୁ ବହୁତ ବଡ଼ ବିପଦରେ ମଧ୍ୟ ପକାଇପାରେ, ନାଗଦୋଷ ମଧ୍ୟ ଲାଗିପାରେ। ତ ସେସବୁ ଟୋଟାଲି ଏମିତି କାମ ଟୋଟାଲି କରିଦିଅନ୍ତୁ ନାହିଁ, ଯଦ୍ୱାରା ଆପଣ ନିଜର ଲାଇଫଟା ଚାହୁଁଥିବେ ଗୋଟେ, କିନ୍ତୁ ହେଇଯାଇଥାଏ ଗୋଟେ, ଏସବୁ ଯଦି ଆପଣ ଭୁଲ କରିବେ। ଏହି ଭିଡ଼ିଓରେ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଉଛି କି ସୋମବାର ବ୍ରତ ଯଦି ଆପଣ ରଖୁଛନ୍ତି ତ କ'ଣ ସବୁ ଛୋଟିଆ କଥା ନିୟମ ଯେଉଁ ଅଛି ତାହା ମାନିକି ଚଳିବା ଆପଣଙ୍କ ପାଇଁ ଭଲ। ନମ୍ବର 7, କେବେ ବି କାହାକୁ ମିଛ କଥା କୁହନ୍ତୁ ନାହିଁ, କେବେ ବି ନାହିଁ। ସୋମବାର ବ୍ରତ ସୋମବାର ଦିନ ହେଉନା, ଅନ୍ୟ କୌଣସି ଦିନ ବି ହେଉନା କାହିଁ, ଆପଣ ଟୋଟାଲି କେବେ କାହାକୁ ମିଛ କଥା କୁହନ୍ତୁ ନାହିଁ। ଯଦି ସେ ମିଛ ମାନେ କହିଦେଲେ ଆପଣଙ୍କୁ ଗାଳି ମଧ୍ୟ ପଡ଼ିପାରେ, ତ ଟିକେ ସମୟ ସହିଯାଆନ୍ତୁ, କିଛି କଥା ନାହିଁ, କିନ୍ତୁ ମିଛ କୁହନ୍ତୁ ନାହିଁ। କାରଣ ଆପଣଙ୍କର ମିଛ କହିବା, ଆପଣଙ୍କର କେଉଁ ଅନୁସାରେ କର୍ମ କରିବା, ସେସବୁର ଫଳ ଭୋଲେନାଥ ଦେଇ ହିଁ ଥାନ୍ତି। ତ ଯଦି ଆପଣ ଭଲ କଥା କହିବେ, ଭଲ ବିଚାର ରଖିବେ, ତ ଆପଣଙ୍କୁ ସେଇ ଅନୁସାରେ ହିଁ ଆପଣଙ୍କ ଲାଇଫଟା ମିଳିଥାଏ। ତେଣୁ ଟୋଟାଲି କାହାକୁ ମିଛ କୁହନ୍ତୁ ନାହିଁ। ଦେଖନ୍ତୁ, ଯଦି ଆପଣ ସୋମବାର ବ୍ରତ ରଖୁଛନ୍ତି ତ ସକାଳୁ ତ ନିହାତି ଉଠିବେ, ମୁଣ୍ଡ ଛଡ଼େଇକି ଗାଧେଇବେ ଏବଂ ଠାକୁରଙ୍କର ପ୍ରିୟ ବେଲପତ୍ର ନିହାତି ଠାକୁରଙ୍କୁ ଚଢ଼ାନ୍ତୁ। 3ଟି ବେଲପତ୍ର ହଉ, ଯଦି ଆପଣ ପାଉନାହାନ୍ତି ଗୋଟେ ହେଲେ ମଧ୍ୟ ଚଳିବ, କିନ୍ତୁ ଚେଷ୍ଟା କରନ୍ତୁ 3ଟି, 5ଟି, 21ଟି, 108ଟି ଏପରି ଚଢ଼ାଇବାକୁ ଚେଷ୍ଟା କରନ୍ତୁ। ଏବଂ ଠାକୁରଙ୍କର ପ୍ରିୟ ଧୁତୁରା ଫୁଲ ଏବଂ ଅରଖ ଫୁଲ ଠାକୁରଙ୍କର ବହୁତ ପ୍ରିୟ ଥାଏ। ଏଇ ଫୁଲ ଗୁଡ଼ାକ ମଧ୍ୟ ନିହାତି ଠାକୁରଙ୍କୁ ଚଢ଼ାନ୍ତୁ। ଦୁଦୁରା ଫୁଲର ମାଳ କିମ୍ବା ଅରଖ ଫୁଲର ମାଳ ମଧ୍ୟ ଠାକୁରଙ୍କୁ ଚଢ଼ାନ୍ତୁ, ଆପଣଙ୍କ ପାଇଁ ଭଲ, ଆପଣଙ୍କର ମନସ୍କାମନା ବହୁତ ଜଲ୍ଦି ପୂରଣ ହେବ। ଦେଖନ୍ତୁ, ଭୋଲେନାଥ ହେଉଛନ୍ତି ଭୋଲେନାଥ ହିଁ ଅଟନ୍ତି, ସେ ବହୁତ ଭୋଲେପନ ଥାନ୍ତି। ମାନେ ଭକ୍ତଙ୍କର ଛୋଟିଆ ପୂଜା ପାଠ ତାଙ୍କୁ ଯଦି ମନରୁ ନିଜ ହୃଦୟରୁ ଡାକିଦେବେ ନା, ସେ ନିହାତି ଆପଣଙ୍କର ଡାକରା ଶୁଣି ହିଁ ଥାନ୍ତି। ତ ନିଶ୍ଚୟ ଆପଣ ଯଦି ପୂଜା ପାଠ କରୁଛନ୍ତି, ଏସବୁ ନିୟମ ମାନି ଚଳନ୍ତୁ, ଆପଣଙ୍କ ପାଇଁ ଭଲ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଓମ୍ ନମଃ ଶିବାୟ ନିହାତି ଲେଖନ୍ତୁ। ଧନ୍ୟବାଦ।